ପାରସ୍ୟର ଗଧ-ମାଲିକ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 10.02.1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପାରସ୍ୟର ଏକ ପ୍ରାଚୀନ କାହାଣୀ। ଜଣେ ଗ୍ରାମବାସୀର ଥିଲା ଗୋଟିଏ ଗଧ, ରୁଗ୍ଣ ଏବଂ ବୁଢ଼ା। ସ୍ତ୍ରୀ ତାକୁ ପରାମର୍ଶ ଦେଲେ, ଜୀବଟି ତ ଅକର୍ମଣ୍ୟ ହୋଇଗଲାଣି, ଏହାକୁ ଆଉ ପାଳି ପୋଷି ଲାଭ କ'ଣ, ବିକିଦିଅ। ଗ୍ରାମବାସୀ ଗଧଟିକୁ ଧରି ହାଟକୁ ଗଲା। ତା ଭଳି ନିରୀହ ମଣିଷ ପକ୍ଷରେ ସେଭଳି ଅକର୍ମଣ୍ୟ ଜୀବ ପ୍ରତି କୌଣସି ଗରାଖର ଦୃଷ୍ଟି ଆକର୍ଷଣ କରିବା ସହଜ ନଥିଲା। ତେବେ ସେଭଳି ଅଯୋଗ୍ୟ ଲୋକଙ୍କ ସହାୟତା ସକାଶେ ଯୁଗେ ଯୁଗେ ଦଳେ ଯୋଗ୍ୟ ଲୋକ ବିରାଜମାନ କରୁଥାନ୍ତି। ସେମାନେ ଦଲାଲ। ସେହିଭଳି ଜଣେ ଦଲାଲ ସହ ଗ୍ରାମବାସୀର କଥା ଛିଡ଼ିଲା। ଦଲାଲ ଗଧକୁ ବିକ୍ରି କରାଇଦେବ, ମୂଲ୍ୟର ଏକ ଚତୁର୍ଥାଂଶ ହେବ ତାର ପ୍ରାପ୍ୟ। ସେ ଗଧକୁ କେହି କିଣିବେ ଏ ବିଶ୍ୱାସ ଗଧ ମାଲିକର ନଥିଲା। ସେ ବରଂ ଦଲାଲର ପ୍ରତିଶ୍ରୁତିକୁ ଥଟ୍ଟାଳିଆ ଭାବରେ ନେଉଥିଲା। କିନ୍ତୁ ଦଲାଲ ଗଧଟିକୁ ହାଟ ମଝିକୁ ନେଇଯାଇ ତା ପିଠି ଥାପୁଡ଼ାଇ ହଠାତ୍ ଚିତ୍କାର କରିବାକୁ ଆରମ୍ଭ କଲା, ଭାଇମାନେ, ଏମିତି ମନୋହର ଗଧ ଆମର ଏ ଅକିଞ୍ଚନ ହାଟରେ କେବେ ଦେଖିବାକୁ ମିଳିବ ଏକଥା କିଏ ବିଶ୍ୱାସ କରନ୍ତା? ଦେଖ ଏହାର ରଙ୍ଗ, ଦେଖ ଏହାର ଠାଣି। ଯଦି ଖଲିଫା ହାରୁନ ଅଲ ରସିଦ ଏହାକୁ ଦେଖନ୍ତେ, ତେବେ ସେ କ'ଣ ନିଜ ମୁକୁଟ ଦେଇ ପକାଇ ଏହାକୁ ନ କିଣନ୍ତେ? ଦୁଇ ଚାରି ଜଣ କ୍ରେତା କୌତୂହଳବଶତଃ ଗଧ ପାଖକୁ ଭିଡ଼ି ଆସିଲେ। ଗଧ ମାଲିକ ଆଚମ୍ବିତ ହୋଇ ଦଲାଲର ବକ୍ତୃତା ଶୁଣୁଥିଲା। ହଠାତ୍ ସେ ଗଧର ଦଉଡ଼ିଟିକୁ ଦଲାଲ ହାତରୁ ଛଡ଼ାଇ ନେଇ କହିଲା, ମୋ ଗଧ ଯଦି ଏତେ ଭଲ, ମୁଁ କେଉଁ ଦୁଃଖରେ ଏହାକୁ ବିକ୍ରି କରିବି? ଦଲାଲ ବଲ ବଲ ଅନାଇଥାଏ। ଗଧ ମାଲିକ ତା ଗଧକୁ ଧରି ସଗର୍ବ ନିଜ ଘରକୁ ବାହୁଡ଼ିଗଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା କାହାଣୀର ଏହି ଗଧ ମାଲିକ ଭଳି ହୋଇଛି। ତାଙ୍କ ରାଜ୍ୟରେ ଦେଓରିଆ ଜିଲ୍ଲା ଅନ୍ତର୍ଭୁକ୍ତ ଗୋଟିଏ ଗ୍ରାମର ଜଣେ ମହିଳା ଉପରେ ବସ୍ଟିଏ ମାଡ଼ିଗଲା। ଗ୍ରାମବାସୀଙ୍କ ସହ ବସ୍ ମାଲିକର ବିବାଦ ହେଲା। ପୁଲିସ ବସ୍ ମାଲିକର ପକ୍ଷ ନେଲେ। ଦିନେ ପୁଲିସ ଫୌଜ ଆସି ସାରା ଗାଁ ଘେରାଉ କରି ଦସ୍ୟୁଦଳ ରୀତିରେ ଲୁଟ୍ତରାଜ ଚଳାଇଲେ। ଯାହା ଆହୁରି ଭୟଙ୍କର କଥା, ସେମାନେ ଗ୍ରାମର ନାରୀମାନଙ୍କ ଉପରେ ଅତ୍ୟାଚାର କଲେ, ଏହା ଅଭିଯୋଗ। ଅଭିଯୋଗର ବିସ୍ତୃତ ବିବରଣୀ ଜାତୀୟ ସମ୍ବାଦପତ୍ରମାନଙ୍କରେ ସବିସ୍ତାରେ ପ୍ରକାଶ ପାଇଛି। ପ୍ରଥମେ ଯେତେବେଳେ ଏ ଅଭିଯୋଗ ଉତ୍ତରପ୍ରଦେଶର ରାଜଧାନୀରେ ପହଞ୍ଚିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କଲେ। ତାଙ୍କର ଜଣେ ମନ୍ତ୍ରୀ ଘଟଣାସ୍ଥଳରୁ ଆସି ଅଭିଯୋଗ ସତ୍ୟ ବୋଲି ଘୋଷଣା ମଧ୍ୟ କଲେ। ମୁଖ୍ୟମନ୍ତ୍ରୀ ଅତ୍ୟାଚାରୀମାନଙ୍କ ବିରୁଦ୍ଧରେ ଯଥାଯଥ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ। ତାଙ୍କ ବିବୃତିରେ ସଚ୍ଚା ଶୋଚନାର ସ୍ୱର ଶୁଭୁଥିଲା। ଅନ୍ତତଃ ସେହି ଧାରଣା ସୃଷ୍ଟି କରିଥିଲେ। ପରେ ପରେ ତାଙ୍କ ଦଳର କେତେଜଣ ମୁଖପାତ୍ର ରଟନା କରିବାକୁ ଆରମ୍ଭ କରିଦେଲେ, ଅଭିଯୋଗ ଭିତ୍ତିହୀନ। ବର୍ତ୍ତମାନ କେନ୍ଦ୍ରରେ କ୍ଷମତାରେ ଥିବା ଦଳ ଉତ୍ତରପ୍ରଦେଶର ଭିନ୍ନ ଚାଳିତ ସରକାରକୁ ବଦନାମ କରିବା ମତଲବରେ ଏଭଳି ଘଟଣାଟିଏ ଘଟିଥିବାର ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭାବିଲେ, ବାସ୍ତବିକ ମୋ ଶାସନ ଯଦି ଏଡ଼େ ମନୋହର, ମୁଁ ସନ୍ତାପ ପ୍ରକାଶ କରୁଥିଲି କିଆଁ? ତାଙ୍କ ସ୍ୱର ବଦଳିଗଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିବାକୁ ଯିବାକୁ ମଧ୍ୟ ସେ ବିରୋଧ କରିଛନ୍ତି। ତାଙ୍କ ଯୁକ୍ତି ହେଲା, ଆଇନ ଶୃଙ୍ଖଳା ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ନେତୃତ୍ୱ ସେଥିରେ ନାକ ପୂରାଇବାକୁ କିଏ? ଉତ୍ତରପ୍ରଦେଶ ସରକାର ଆଇନ ଶୃଙ୍ଖଳା ରକ୍ଷା ଦିଗରେ କେଡ଼େ ଯୋଗ୍ୟତାର ପରିଚୟ ଦେଇଛନ୍ତି ତାହା ଭିନ୍ନ ପ୍ରସଙ୍ଗ। କିନ୍ତୁ ଏକ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ କୌଣସି ବ୍ୟାପାରରେ ସନ୍ଦିହାନ ହେଲେ ଜନସାଧାରଣଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ତଥ୍ୟ ଆହରଣ କରିବା ନିମନ୍ତେ ଯିବାରେ ଯେକୌଣସି ମୁଖ୍ୟମନ୍ତ୍ରୀ ଆପତ୍ତି କରିବାର ଅଛି କ'ଣ? ଧରି ନିଆଯାଉ ଉତ୍ତରପ୍ରଦେଶ ସରକାର ଯେହେତୁ ଭିନ୍ନ ଦଳ ଦ୍ୱାରା ପରିଚାଳିତ, ପ୍ରଧାନମନ୍ତ୍ରୀଙ୍କ ଦଳ ତେଣୁ ଘଟଣାଟିକୁ ଅତିରଞ୍ଜନ କରୁଛନ୍ତି। କିନ୍ତୁ ଘଟଣାସ୍ଥଳରୁ ଫେରୁଥିବା ଲୋକମାନଙ୍କ ବିବୃତିରୁ, ଭିନ୍ନ ଭିନ୍ନ ପତ୍ରିକାରୁ ଯେଉଁ ବିକଟ ଚିତ୍ର ମିଳୁଛି, ତାର ଶତାଂଶ ଯଦି ସତ୍ୟ ହୋଇଥାଏ, ତେବେ ବି ଉତ୍ତରପ୍ରଦେଶ ସରକାର ଗାଦି ଛାଡ଼ିଦେବା ଦରକାର। ଏଠାରେ ଏକ ଯୁକ୍ତିଯୁକ୍ତ ପ୍ରଶ୍ନ ଉଠେ, କ୍ଷମତାସୀନ ଦଳର ବା ମନ୍ତ୍ରିମଣ୍ଡଳର ଅପରାଧ କେଉଁଠି? ଯେଉଁ ପୁଲିସ ଅତ୍ୟାଚାର କଲା, ଅନ୍ୟ ଦଳ କ୍ଷମତାରେ ଥିଲେ ମଧ୍ୟ ସେହି ପୁଲିସ ସେଠାରେ ଥାନ୍ତା। ସରକାରରୁ ଗୋଟାଏ ଦଳ ହଟିଗଲେ କ'ଣ ପୁଲିସର ଚରିତ୍ର ବଦଳିଯିବ? ସେଭଳି ସମ୍ଭାବନା ବାସ୍ତବିକ ନାହିଁ। ଖାଲି ପୁଲିସ ନୁହେଁ, ମଣିଷ ଭିତରେ ଯେଉଁ ପିଚାସ ରହିଛି, ସେ ବିଭତ୍ସ ଘଟଣା ସକାଶେ ସେହି ଦାୟୀ। ତେଣୁ ସାମାଜିକ ସ୍ତରରେ ଗଣତାନ୍ତ୍ରିକ ଆଦର୍ଶରେ କୌଣସି ସ୍ଥାନରେ ଗୋଟାଏ ଏକାନ୍ତ ବିସଦୃଶ ଘଟଣା ଘଟିଲେ, ଶୃଙ୍ଖଳାରେ ବ୍ୟାପକ ବ୍ୟତିକ୍ରମ ଦେଖାଦେଲେ କ୍ଷମତାସୀନ ଦଳ ଗାଦି ଛାଡ଼ିଦେବା ଏକ ସୁସ୍ଥ ପରମ୍ପରା ହେବା ଉଚିତ। ଯେଉଁ ବିଭତ୍ସ ଘଟଣା ଘଟିଗଲା, ତାହା ବାସ୍ତବରେ ସରକାରର ପରାଜୟ ନୁହେଁ, ମାନବତାର ପରାଜୟ। ସରକାରର ଚାଳକ ଯେଉଁ ଦଳ, ସେ ଦଳ ସେଭଳି ସ୍ଥଳେ କ୍ଷମତାରୁ ଓହରି ଆସିବାର ତାତ୍ପର୍ଯ୍ୟ ସେମାନେ ମର୍ମାହତ ହେଲା ଭଳି ବିବେକବୋଧ ରଖନ୍ତି, ତାହାରି ପରିଚୟ ଦେବା। ପ୍ରକୃତରେ ସେଭଳି ପଦକ୍ଷେପ ଗୋଟାଏ ଦୃଷ୍ଟିରୁ ଦଳର ନୈତିକ ବିଜୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଚରାଚର ଘୋଡ଼ା ବେପାର ନାମରେ ବିଦିତ ରାଜନୈତିକ ଦୁର୍ନୀତି, ଗୋଷ୍ଠୀ ଗୋଷ୍ଠୀ ଭିତରେ ପ୍ରତିଦ୍ୱନ୍ଦ୍ୱିତା, ଏଭଳି ବହୁ କାରଣରୁ ଯଦି ଗୋଟିଏ ଗୋଟିଏ ସରକାରର ପତନ ସ୍ୱାଭାବିକ ହୋଇପାରେ, ଦେଓରିଆ ଜିଲ୍ଲାରେ ଘଟିତ ଏକ ସମଗ୍ର ଗ୍ରାମର ଦାରୁଣ ଅପମାନ ପାଇଁ ସରକାରର ପତନ ହେବାରେ କ୍ଷତି କ'ଣ? ଯୁକ୍ତି ଦିଆଯାଇଛି, ଆସାମର ଲୋକେ ସେଠାକାର ବିପନ୍ନ ଅବସ୍ଥାର ପର୍ଯ୍ୟବେକ୍ଷଣ ସକାଶେ ପ୍ରଧାନମନ୍ତ୍ରୀଙ୍କୁ ଡାକୁଛନ୍ତି, ସେ ସେଠାକୁ ଯାଇନାହାନ୍ତି, ଅଥଚ ବର୍ତ୍ତମାନ ଦେଓରିଆ ଯାଉଛନ୍ତି କିପରି? ଆସାମ ଯିବାକୁ ପ୍ରଧାନମନ୍ତ୍ରୀଙ୍କୁ ଯିଏ ଆହ୍ୱାନ ଦେଉଛି, ସେଠାକାର ସଂଖ୍ୟାଲଘୁ ଅଣ ଅହମିଆ ଉପରେ ସେ ହିଁ ଅତ୍ୟାଚାର କରୁଛି। ଦେଓରିଆ ଯିବାକୁ ଡାକରା ଦେଉଛି ସେଠାକାର ଅତ୍ୟାଚାରିତ ଗ୍ରାମ। ଅତ୍ୟାଚାରୀର ଡାକରା ଏବଂ ଅତ୍ୟାଚାରିତର ଡାକରା ଭିତରେ ପାର୍ଥକ୍ୟ ରହିଛି। ରାଜନୈତିକ ଗୋଷ୍ଠୀଗତ ଅହଂର ଊର୍ଦ୍ଧ୍ୱକୁ ଯାଇ ଦେଓରିଆ ବ୍ୟାପାରକୁ ଦେଖିବା ଆବଶ୍ୟକ। ସେ ଦିଗରେ ସଦ୍ବୁଦ୍ଧିର ପରିଚୟ ଦେବାର ଦାୟିତ୍ୱ ଭାରତ ସରକାରଙ୍କ ଅପେକ୍ଷା ଉତ୍ତରପ୍ରଦେଶ ସରକାରର ବହୁତ ଅଧିକ।